73ତମ ବନମହୋତ୍ସବ ପାଳିତ। ଆଜି ସକାଳେ ସମାଜସେବୀ ତଥା ଦିବ୍ୟାଙ୍ଗ ରାଜେନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ନୀଳଗିରି ବଜାର ପରିସରରେ 73ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, 13 ନମ୍ବର ଜୋନ୍ର ଜିଲ୍ଲାପରିଷଦ ଗତିକୃଷ୍ଣ ନନ୍ଦ, ଅତିରିକ୍ତ ଜିଲ୍ଲାପାଳ ନୀଳଗିରିର ଯୁବ ବିଜେଡି ନେତା ଶରତ କୁମାର ଦାସ, ଦିବ୍ୟାଙ୍ଗ ରାଜେନ୍ଦ୍ର ଜେନାଙ୍କ ସମେତ ଉପସ୍ଥିତ ରହି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରାରୋପଣ କରାଯାଇଥିଲା।
ହଁ, ବନମହୋତ୍ସବ ଆମର ହେଉଛି ଯାହାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଆମର ଯେଉଁ ଜଙ୍ଗଲ ଅଛି ତାକୁ କେମିତି ସୁରକ୍ଷା କରିବା, ପ୍ରାଣୀମାନେ ଯେଉଁମାନେ ତାଙ୍କୁ କେମିତି ସୁରକ୍ଷା କରିବା। କାରଣ ଜଙ୍ଗଲ ଥିଲେ ହିଁ ଜୀବନ ଅଛି, ଯେଉଁଟାକି ବର୍ତ୍ତମାନ ପାଇଁ ବହୁତ ଆବଶ୍ୟକ। ତେଣୁକରି ବନ ମହୋତ୍ସବର ମହତ୍ତ୍ୱ ଆଜି ବି ରହିଛି, ଭବିଷ୍ୟତରେ ଆହୁରି ଅଧିକ ରହିବ ଏବଂ ଆଶା କରୁଛି ଯେ ଆମେ ସମସ୍ତେ ତାକୁ ଭଲ ଭାବରେ ପାଳନ କରି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା।
ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ 73ତମ ବନ ମହୋତ୍ସବରେ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆମର ଜଙ୍ଗଲକୁ ଆମେ କିପରି ସୁରକ୍ଷା ଦେବା ଆମେ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଜଙ୍ଗଲ ସୁରକ୍ଷା କରିବା ଦ୍ୱାରା ଆମେ ବି ନିଜ ସୁରକ୍ଷିତ ରହିପାରିବା। ଜଙ୍ଗଲ ଯୋଗୁଁ ଆମେ ସବୁକିଛି ପାଇପାରୁଛେ।
ଆଜି ରଥଯାତ୍ରା ଉପଲକ୍ଷେ ଆଜି ନୀଳଗିରିବାସୀ କ'ଣ କହିବେ?
ରଥଯାତ୍ରା ଉପଲକ୍ଷେ ଅଗଣିତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ତଥା ନୀଳଗିରିର ସମସ୍ତ ଜନସାଧାରଣଙ୍କୁ ଛୋଟ ବଡ଼ ଓ ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
ମୁଖ୍ୟ କଥା ହେଉଛି ଗଛ ପ୍ରକୃତି ପାଇଁ ଗଛର ଆବଶ୍ୟକତା ଅଛି। ସୁନ୍ଦର ପ୍ରକୃତି ପାଇବାକୁ ଗଲେ ଗଛ ଲଗାଇବାର ଅଛି। ସୁନ୍ଦର ସୁନ୍ଦର ବଣ ଲତାରେ ଆମ ପରିବେଶକୁ ସଜେଇବାର ଅଛି। ଆପଣମାନେ ଜାଣିଥିବେ, କରୋନା ସମସ୍ୟା ପାଇଁ ସାରା ବିଶ୍ୱ ଅକ୍ସିଜେନ୍ ଟିକେ ପାଇଁ କେମିତି ହାହାକାର ପଡ଼ିଗଲା। ତେଣୁ ଗଛ ଯଦି ଆମେ ପ୍ରବଳ ମାତ୍ରାରେ ଗଛ ଲଗାଇ ପାରିବା, ତାହେଲେ ସେଥିରୁ ଅକ୍ସିଜେନ୍ ପାଇବା ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ। ବର୍ତ୍ତମାନ ସରକାରଙ୍କର ଡେଭଲପମେଣ୍ଟ ୱାର୍କରେ ବହୁତ ଗଛ କାଟିବାକୁ ପଡ଼ୁଛି, କିନ୍ତୁ ସେ ତୁଳନାରେ ଗଛ ଲଗାଯାଉନାହିଁ। ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଯେତେରୁ ଯେତେ ପାରୁଛନ୍ତି ଗଛ ଲଗାଇବା ପାଇଁ ପ୍ରୋତ୍ସାହନ ଯୋଗାନ୍ତୁ। ତେଣୁ ମୁଁ ତ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମୋର ସ୍ୱଳ୍ପ ରୋଜଗାରରେ ଯେତିକି ମୋର ଆବଶ୍ୟକତା ପରେ ବଳକା ପଇସା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଆସି, ଯାହାକି ଆପଣମାନଙ୍କୁ ଅବଗତ। ସେଇଭଳି 73ତମ ବନମହୋତ୍ସବ, ଯେଉଁଟାକି 2016 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ରେଗୁଲାରଲି କରିଆସୁଛି। ଏହି ବନମହୋତ୍ସବ ସମୟରେ ସରକାରୀ ଜାଗାରେ ରାସ୍ତା କଡ଼ରେ କିଛି ଗଛ ଲଗାଉଛି, ଯାହାକି ସାଧାରଣ ଲୋକଙ୍କର ବା ସମାଜ ପାଇଁ ଉପଯୋଗୀ ହୋଇପାରିବ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।